ଇଏ ତ କହୁଛି ଭଗବାନ ଜନ୍ମ ହେଲେ ବନ୍ଦିଶାଳାରେ, ବିଚରା ଅନ୍ଧାର ଘରେ। ଏପର୍ଯ୍ୟନ୍ତ କେହି ଜନ୍ମ ହେଇଛି ନା ବନ୍ଦିଶାଳା? ମା ପେଟରେ ମଧ୍ୟ ବନ୍ଦିଶାଳା ରହିଲେ, ମା ପେଟରୁ ଜନ୍ମ ହେଲେ ବନ୍ଦିଶାଳାରୁ। ଜାଣିଛ ସେ ଆମେ କ'ଣ ଭାଇ, ବିପଦ ତ ସବୁବେଳେ ଭଗବାନଙ୍କୁ ହିଁ ଆସେ। କାହିଁକି ନା ଭଗବାନଙ୍କୁ ଯଦି ବିଶ୍ୱ ବିପଦ ନ ଆସିବ ତ ରାକ୍ଷସ ମାନେ ମରିବେ କେମିତି? ତମକୁ ଯଦି ଦୁଃଖ ନ ଆସିବ, ଭକ୍ତକୁ ଯୋ ପନ୍ତେ ନହିବ କଷଣ, ସେ ପନ୍ତେ ମରିବେନି ଦୁଷ୍ଟ ଜନ। ଭକ୍ତଙ୍କୁ କଷ୍ଟ ହବ ହିଁ। ସେଥିପାଇଁ ଭାଇ ତ ସେଇ ଭଗବାନ ସବୁବେଳେ ଆସନ୍ତି, ଯୁଗେ ଯୁଗେ ରହିଛନ୍ତି, ରହୁଥିବେ ମଧ୍ୟ। ଜବ ଜବ ହୋଇ ଅରିଷ୍ଟ ଅପାରା, ତବ ତବ ଦେହ ଧରତି କରତାରା। ଗୁରୁ ଗ୍ରନ୍ଥ ସାହିବ ଗୁରୁ ନାନକ ଦେବ ଲେଖିଛନ୍ତି, ମୁଁ ଲେଖିନି। ଜବ ଜବ ହୋଇ ଧର୍ମ କି ହାନି, ଯେତେବେଳେ ମଧ୍ୟ ଧର୍ମର ହାନି ଘଟେ, ଭଗବାନ ମଧ୍ୟ ସେତେବେଳେ ପ୍ରକଟ ହେଇଯାଆନ୍ତି। ଆମ ଗୀତାର ତ ଇଏ କମନ चौथे अध्याय की सातवां आठवां कमन, यदा यदा हि धर्मस्य ग्लानिर्भवति भारत अभ्युत्थानम धर्मस्य तदात्मानं सृजाम्यहं परित्राणाय साधूनां विनाशाय च दुष्कृतं धर्म संस्थापनार्थाय संभवामि युगे युगे। ये तो ये ଆମର କମନ, ଇଏ ତ ଯୁଗେ ଯୁଗେ ରହିଛି ଭାଇ, ଇଏ ସତ୍ୟ ହେ, ଇଏ ସତ୍ୟ ହେ। ତେଣୁ ଭାଇ, ଓଡ଼ିଶାରେ କଣ ନାହିଁ, ସ୍ୱୟଂ ଜଗନ୍ନାଥ ଅଛନ୍ତି, 16 କଳାକୁ ଏକ କଳା ନେଇଥିଲେ।